ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡା ଆଉ ନାହାନ୍ତି। ଏକଥା ତାଙ୍କ ପାର୍ଥିବ ଶରୀରକୁ ଦେଖିଲା ପରେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସାଧାରଣରେ ତାଙ୍କ ପରିବାର ଲୋକ ତ ଦୂରର କଥା, ବାହାର ଲୋକ ବି ବିଶ୍ୱାସ କରୁନାହାନ୍ତି ଯେ ଅଜୟ ପରିଡା ଆଉ ନାହାନ୍ତି। କାହିଁକିନା ଗୋଟେ ସୁସ୍ଥ ମଣିଷର ଗୋଟେ ଅକସ୍ମାତ ମୃତ୍ୟୁ, ଏ କଥାକୁ ଗ୍ରହଣ କରିବା କଷ୍ଟ ହୋଇଯାଉଛି। ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ବରରେ ପହଞ୍ଚିବା ପରେ ଆଇଏଲ୍ଏସ୍ ସ୍ଥିତ ଯେଉଁ ତାଙ୍କର ବାସଭବନ ରହିଛି, ସେଠାରେ ପ୍ରଥମେ ସେଟାକୁ ନିଆଯାଇଥିଲା। ସେଠାରେ ତାଙ୍କର ପରିବାର ଏବଂ ବନ୍ଧୁ ଯେଉଁମାନେ ରହିଛନ୍ତି, ସେମାନେ ଶେଷ ଦର୍ଶନ କରିଥିଲେ। ଏବଂ ବର୍ତ୍ତମାନ ଆଇଏସ୍ କାର୍ଯ୍ୟାଳୟ ପରିସରରେ ତାଙ୍କର ମୃତ ମରଶରୀରକୁ ରଖାଯାଇଛି ଏବଂ ତାଙ୍କର ଯେଉଁମାନେ ସହକର୍ମୀମାନେ ଥିଲେ ଏବଂ ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକମାନେ ମଧ୍ୟ ଥିଲେ ଏବଂ ଅଧିକାରୀମାନେ, ସେମାନେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ସେମାନେ ବି ସମସ୍ତେ ଆପଣ ଦେଖିପାରୁଥିବେ ଗୋଟେ ସିଧାସଳଖ ଚିତ୍ର ଯେ ଗୋଟେ ଶୋକାକୁଳ ପରିବେଶ ସେଠି ସୃଷ୍ଟି ହେଇଛି। ତାଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି, କାହିଁକିନା ଯେ 2 ଦିନ ଅର୍ଥାତ୍ ଗତକାଲି ସକାଳେ ହିଁ ସେ ପରିବାର ଲୋକଙ୍କ ସହିତ କଥା ହେଇଥିଲେ, ତାଙ୍କର ପୁଅ ସହିତ କଥା ହେଇଥିଲେ, ଭାଇଙ୍କ ସହିତ କଥା ହେଇଥିଲେ। 9:30 ବେଳେ ସେମିନାର ଥିଲା, ଆଉ ସେ 9:30 ବେଳେ ଯୋଗ ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ପାଖାପାଖି 8:30 ବେଳେ ଯେତେବେଳେ ଯାହା ଆମେ ସୂଚନା ପାଇଛୁ ଯେ 8:30 ବେଳେ ଯେତେବେଳେ ସେ ବାହାରିବାକୁ ରେଡି ହେଉଥିଲେ, ସେମିନାର ଯିବାକୁ ରେଡି ହେଉଥିଲେ, ସେତେବେଳେ ହିଁ ତାଙ୍କର ଯେଉଁ ହାର୍ଟ ଚୋକ୍ ହେଇଥିଲା ଏବଂ ସେ ସେଇଠି ପଡ଼ିଯାଇଥିଲେ ଏବଂ ମେଡିକାଲ ନେବା ବେଳକୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେଉଁମାନେ ତାଙ୍କର ସହକର୍ମୀମାନେ ଅଛନ୍ତି, ଅଫିସିଆଲ ମାନେ ଅଛନ୍ତି ଆଇଏଲ୍ଏସ୍ର, ସେମାନଙ୍କ ଆଖିର ଯେଉଁ ଲୁହ କୋହ ଦେଖାଉଛି ଯେ ଆଇଏଲ୍ଏସ୍ କାର୍ଯ୍ୟାଳୟର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କର ସହକର୍ମୀମାନଙ୍କ ପ୍ରତି ସେ କେମିତି ଥିଲେ, ତାଙ୍କ ପାଇଁ ସେ କ'ଣ ଥିଲେ ଏବଂ ତାଙ୍କର ଯେଉଁ ଅବଦାନ ଆଇଏଲ୍ଏସ୍ ପ୍ରତି, ତାକୁ ବର୍ତ୍ତମାନ ସମସ୍ତେ ମନେ ପକାଉଛନ୍ତି। ଆପଣ ଜାଣିଥିବେ 2017ରେ ସେ ଆଇଏଲ୍ଏସ୍ରେ ଜଏନ୍ କରିଥିଲେ ଏବଂ 5 ବର୍ଷରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଯେଉଁ ମାନକୁ ଯେଉଁ ସେ 10 ଗୁଣ କରିଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ 2017ରୁ 2022 ଭିତରେ କେଉଁଠି ଆଣି କେଉଁଠି ପହଞ୍ଚେଇଛନ୍ତି, ତାହା ଆମେ ସମସ୍ତେ 2 ବର୍ଷ ହେଲା ଦେଖୁଛନ୍ତି। କାହିଁକିନା ମହାମାରୀ ବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଆଉ ଅଜୟ ପରିଡାଙ୍କ ଯେଉଁ ଅବଦାନ ରହିଛି, ତାକୁ ତ କେହି ଭୁଲିବେ ନାହିଁ, ଆଉ ସେଇଟା ହିଁ ତାଙ୍କୁ ମନେ ରଖିବ। ଏବଂ ଖାଲି ସେ କଥା ନୁହେଁ, ସାରା ଦେଶର ଯେଉଁ ବିଜ୍ଞାନ ଆଉ ଗବେଷଣା କ୍ଷେତ୍ରରେ ଯଦି କହିବା, ତାଙ୍କର ଯେଉଁ ଅବଦାନ ରହିଛି ତାହା ହିଁ ବି ଅତୁଳନୀୟ। ଆଉ ସେଥିପାଇଁ ହିଁ ତାଙ୍କୁ 2014ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ସେଥିପାଇଁ ହିଁ ବର୍ତ୍ତମାନ ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛି। ଅଜୟ ପରିଡା ବର୍ତ୍ତମାନ କଷ୍ଟ ହେଇଯାଉଛି ଯେ ତାଙ୍କ ମୃତ୍ୟୁକୁ ଗ୍ରହଣ କରିବା ସମସ୍ତଙ୍କ ପକ୍ଷେ କଷ୍ଟ ହେଇଯାଉଛି, କିନ୍ତୁ ଗ୍ରହଣ କରିବାକୁ ପଡ଼ିବ ଯେ ଅଜୟ ପରିଡା ଆଉ ନାହାନ୍ତି। କିନ୍ତୁ ବିଜ୍ଞାନ ଆଉ ଗବେଷଣା କ୍ଷେତ୍ରରେ ଗବେଷଣାକୁ ନେଇକି ସେ ସାରା ଦେଶବାସୀଙ୍କ ହୃଦୟରେ ରହିବେ, ମନରେ ରହିବେ। ଅଜୟ ପରିଡା ସମସ୍ତଙ୍କ ଆଦର୍ଶ ହେଇ ରହିବେ। ଆମେ ମଧ୍ୟ ଜଣେ ଯେଉଁ ଆଇଏଲ୍ଏସ୍ର ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କହୁଥିଲେ ଯେ ଅଜୟ ପରିଡାଙ୍କ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ତାଙ୍କ ସାଧାରଣ ଯେଉଁ ଲାଇଫଷ୍ଟାଇଲ୍, ସକାଳ 7ଟାରେ ଆସନ୍ତି, ବିଳମ୍ବିତ ରାତି 10ଟା 11ଟା ପର୍ଯ୍ୟନ୍ତ କାମ କରନ୍ତି। ଅନେକ ଆଇଏଲ୍ଏସ୍ର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କ ପାଇଁ ସେ ଗୋଟେ ଆଦର୍ଶ ଥିଲେ, ଗୋଟେ ପ୍ରେରଣା ଥିଲେ। ତାଙ୍କଠାରୁ ହିଁ ଗବେଷଣା କ୍ଷେତ୍ରରେ ଯେଉଁ କେମିତି ଗବେଷଣା କ୍ଷେତ୍ରରେ ଉପରକୁ ଯିବାକୁ ହୁଏ, ତାଙ୍କଠାରୁ ଅନେକ ଛାତ୍ରଛାତ୍ରୀ ପ୍ରେରଣା ପାଉଥିଲେ। ଆଉ ସେଥିପାଇଁ ହିଁ ବର୍ତ୍ତମାନ କୌଣସି ଛାତ୍ରଛାତ୍ରୀ କୁହନ୍ତୁ, ଆଇଏଲ୍ଏସ୍ର କୌଣସି ଷ୍ଟାଫ୍ କୁହନ୍ତୁ, ସମସ୍ତେ ବିଶ୍ୱାସ କରିବାକୁ କଷ୍ଟ ହେଇଯାଉଛି ଯେ ମହାମାରୀ ସମୟରେ ଯଦି ଦେଖିବା, ଯେତେବେଳେ କରୋନା ପୁରା ଦେଶ ପୁରା ବିଶ୍ୱ ପାଇଁ ଗୋଟେ ନୂଆ ଥିଲା, ସେତେବେଳେ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଥିଲା, ସେ ଭ୍ୟାରିଏଣ୍ଟର ଯେଉଁ ସିକମ୍ ଜିନୋମ୍ କରି ଜିନୋମ୍ ସିକ୍ୱେନ୍ସି କରି କି ସେ ଭ୍ୟାରିଏଣ୍ଟ ବିଷୟରେ କେମିତି ତାର ସଂକ୍ରମଣ ରହିବ, କେମିତି ସେ ସଂକ୍ରମିତ ହୁଏ, ତାଠାରୁ ବଞ୍ଚିବା ପାଇଁ ଆମେ କ'ଣ ଆୱାର ହେବାକୁ ପଡ଼ିବ, ତାଠାରୁ ଆମେ କେମିତି ଦୂରେଇ ରହିପାରିବା, ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତାର କେମିତି ମୁକାବିଲା କରିପାରିବେ, ଆଉ କ'ଣ କ'ଣ କରାଯିବା ଦରକାର, ଏସବୁକୁ ନେଇକି ଯେ ସେ ଯେଉଁ ଗବେଷଣା କରୁଥିଲେ, ବିଭିନ୍ନ ସମୟରେ ନୂଆ ନୂଆ ଭ୍ୟାରିଏଣ୍ଟ, ନୂଆ ନୂଆ ତଥ୍ୟ ଦେଉଥିଲେ। ରାଜ୍ୟ ସରକାର କୁହନ୍ତୁ କିମ୍ବା ଦେଶ, କରୋନା ମୁକାବିଲାରେ ତାଙ୍କର ଗୋଟେ ଅବଦାନ ଅତୁଳନୀୟ, ଆଉ ତାକୁ ହିଁ ସମସ୍ତେ ମନେ ପକାଇବେ। ଗତକାଲି ମଧ୍ୟ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିକି ମଧ୍ୟ ଏକଥା କହିଛନ୍ତି ଯେ କରୋନା ଲଢ଼େଇରେ ଅଜୟଙ୍କ ଅବଦାନ ନିହାତି ଭାବେ ଅତୁଳନୀୟ, ଆଉ ତାହା ହିଁ ମନେ ରହିବ। ଆଉ ସେଥିପାଇଁ ସେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମାନ୍ୟତା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଧର୍ମଶାଳାର ଯେଉଁ ବିଧାୟକ ରହିଛନ୍ତି ବଳବନ୍ତ ରାୟ, ସେ ମଧ୍ୟ ଆସିକି ଶେଷ ଦର୍ଶନ କରିଛନ୍ତି ଏବଂ ଏଠାରୁ ଶେଷ ଦର୍ଶନ ସରିଲା ପରେ ତାଙ୍କର ଯେଉଁ ଗାଁ ରହିଛି ଯାଜପୁର ଭଗବାନପୁର, ସେ ଗାଁକୁ ଯିବ ଏବଂ ସେ ଗାଁ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।